ଟାଇଟାନିକ୍ ଜାହାଜର କାହାଣୀ କାହାକୁ ବା ଅଜଣା? ଟାଇଟାନିକ୍ ଜାହାଜର ଅଘଟଣ ଇତିହାସରେ ଏତେ ପ୍ରସିଦ୍ଧ ଯେ ତା ଉପରେ ଫିଲ୍ମ ମଧ୍ୟ ନିର୍ମାଣ ହୋଇସାରିଛି। ଟାଇଟାନିକ୍ ଜାହାଜକୁ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥିଲା ଓ ଯାହାକୁ ଦ ଅନସିନକେବଲ ଜାହାଜ ମଧ୍ୟ କୁହାଯାଏ। ଏହି ଜାହାଜକୁ ଯେଉଁ କମ୍ପାନୀ ନିର୍ମାଣ କରିଥିଲା, ସେହି କମ୍ପାନୀ ଏବେ ପୁଣି ଚର୍ଚ୍ଚାରେ ରହିଛି। ଘଟଣାର ଏତେ ବର୍ଷ ପରେ ପୁଣି ଚର୍ଚ୍ଚାକୁ ଆସିଥିବା ଏହି କମ୍ପାନୀର ମୂଳ କାରଣ ହେଲା ଯେ ଏହି କମ୍ପାନୀ ଦାବା କରିଛି ଯେ ଶୁକ୍ର ଗ୍ରହରେ କଲୋନୀ ନିର୍ମାଣ କରିବ। ଆଜ୍ଞା ହଁ, ୱାସନ ଗେଟ୍ ନାମକ କମ୍ପାନୀ ଏକ ବଡ଼ ଦାବା କରି କହିଛି ଯେ ସେ ବର୍ତ୍ତମାନ ଶୁକ୍ର ଗ୍ରହରେ କଲୋନୀ ବସାଇବାର ପ୍ରସ୍ତୁତି ଆରମ୍ଭ କରୁଛି, ଯେଉଁ ପ୍ରକଳ୍ପର ନାମକରଣ ହ୍ୟୁମାନ୍ ଟୁ ଭେନସ୍ ବୋଲି ରଖାଯାଇଛି। କେବଳ ଏତିକି ନୁହଁ, 2050 ସୁଦ୍ଧା ଶୁକ୍ର ଗ୍ରହର ପରିବେଶକୁ ମନୁଷ୍ୟ ରହିବା ପରିବେଶ ଭଳି ତିଆରି କରାଯିବ ଓ ସେଠାକୁ ହଜାରେ ଲୋକଙ୍କୁ ପଠାଯିବ ବୋଲି କମ୍ପାନୀ ଦାବା କରିଛି। ଆହୁରି ମଧ୍ୟ ଯେଉଁ କଲୋନୀ ନିର୍ମାଣ କରାଯିବ ତାହା ଭାସମାନ ଅବସ୍ଥାରେ ରହିବ ଓ ଏହି ଯୋଜନାରେ କୌଣସି ତ୍ରୁଟି ନାହିଁ ବୋଲି ମଧ୍ୟ କମ୍ପାନୀ ମତ ପ୍ରକାଶ କରିଛି। ତେବେ କମ୍ପାନୀର ଏହି ଦାବା କେତେଦୂର ଠିକ୍ ଓ ସଫଳ ହେବ କି ନାହିଁ, ତାହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।